ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ ଆସିକା ମମ୍ ସ୍କୁଲରେ ଆୟୋଜିତ ହୋଇଛି ଗୀତା ଜୟନ୍ତୀ ମହୋତ୍ସବ।
ଧୀମହି ତନ୍ନୋ କୃଷ୍ଣः ପ୍ରଚୋଦୟାत्।
ପ୍ରଣବ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ଭବ୍ୟ ଗୀତା ଜୟନ୍ତୀ ମହୋତ୍ସବ। ଟ୍ରଷ୍ଟ ଅଧ୍ୟକ୍ଷ ଧ୍ୟାନସିଦ୍ଧ ପ୍ରଣବ କୁମାର ରଥଙ୍କ ସଂକଳ୍ପରେ ଅନୁଷ୍ଠିତ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମା ତାରାତାରିଣୀ ମନ୍ଦିର ଉନ୍ନୟନ ଟ୍ରଷ୍ଟର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା। ହିଞ୍ଜିଳିକାଟୁ ସାଇ ସୁନ୍ଦର ଧାମର ପରିଚାଳକ ଟ୍ରଷ୍ଟି ପବିତ୍ର ମୋହନ ପାଣିଗ୍ରାହୀ ଏବଂ ମା ତାରାତାରିଣୀ ମନ୍ଦିରର ମୁଖ୍ୟ ପୂଜାରୀ ବାପୁଜୀ ରଣା ଅତିଥି ଭାବେ ଯୋଗ ଦେଇଥିଲେ। ଗୀତା ଜୟନ୍ତୀ ମହୋତ୍ସବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ମମ୍ ସ୍କୁଲର 3 ବର୍ଷୀୟ କୋମଳମତି ଛାତ୍ର ରାମକୃଷ୍ଣ ପାତ୍ରଙ୍କ ଗୀତା ପାଠ।
ଶ୍ରୀଭଗବାନୁବାଚ ମୟ୍ୟବେଶ୍ୟ ମନୋ ये ମାं ନିତ୍ୟୟୁକ୍ତା ଉପାସତେ।
ଏହି ବିସ୍ମୟ ଛାତ୍ର ଜଣକ ନିର୍ଭୁଲ ଭାବେ ଗୀତାର ଶ୍ଲୋକ ପାଠ କରିଥିଲେ, ଯାହାକି ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ଏତେ କମ୍ ବୟସରୁ ଗୀତା ଶ୍ଲୋକ ନିର୍ଭୁଲ ଭାବେ ପାଠ କରିବା ଏକ ଆଶୀର୍ବାଦ ବୋଲି ସମସ୍ତେ ଅନୁଭବ କରିଥିଲେ। ଗୀତା ମହୋତ୍ସବରେ ପ୍ରଣବ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଣବ କୁମାର ରଥଙ୍କ ଦ୍ୱାରା ଉଦ୍ଧୃତ ମନ୍ଥନ ଏକ ଭଗବତ ଗୀତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଆଧ୍ୟାତ୍ମିକ ବିକାଶ ପାଇଁ ଏହି ପୁସ୍ତକ ସହାୟକ ହୋଇପାରିବ।
ଏଇଠିକାର ଯେଉଁ ଆକର୍ଷଣ ହେଲା, ପୂଜ୍ୟ ଗୁରୁଜୀଙ୍କର ଆଶୀର୍ବାଦରୁ, ତାଙ୍କର ଯେଉଁ ମାର୍ଗଦର୍ଶନ ଫଳରେ ଆମେ ସବୁ ଏଇଠି ଏକାଠି ହେଇ ଗୀତା ଜୟନ୍ତୀ ଆମେ ପାଳନ କରିବାର ଗୋଟେ ସୁଯୋଗ ପାଇଲୁ। ଏଇଠି ପ୍ରଣବ ଗୁରୁଜୀ ଯେଉଁଟା କରିଛନ୍ତି ମନ୍ଥନ, ତାର ଉନ୍ମୋଚନ ଉତ୍ସବ ହେଲା। ଆଉ ସେଇଭଳି ଭାବରେ ଯେଉଁ ବିରାଟ ଗୀତା ଲେଖା ହେଇଛି, 5 କିଲୋମିଟର ବ୍ୟାପୀ ହେବ, ସେ କଥା ମଧ୍ୟ ଆମେ ଦେଖିଲୁ ଏଇଠି। ସେ ମଧ୍ୟ ଗୋଟେ ଲୋକାର୍ପଣ ହେଲା ଭଳି କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଇଥିଲା। ଆଉ ଯେଉଁ 126 ପ୍ରକାରର ଗୀତା, ତାକୁ ଏଇଠି ପ୍ରଦର୍ଶନୀ କରାହେଇଥିଲା। ସମସ୍ତେ ଦେଖିଲେ, ଜାଣିଲେ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ହାତଲିଖିତ 5 କିଲୋମିଟର ବିଶିଷ୍ଟ ବିଶ୍ୱର ସବୁଠାରୁ ଦୀର୍ଘତମ ଗୀତା ପ୍ରଦର୍ଶିତ ହୋଇଥିଲା। ବିଦ୍ୟାର୍ଥୀମାନଙ୍କ ପାଇଁ ଗୀତା ଜ୍ଞାନର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ସମାଜରେ ଶାନ୍ତି ପ୍ରତିଷ୍ଠା ସହିତ ସଠିକ୍ ଜୀବନଯାପନ ନିମନ୍ତେ ଗୀତା ହିଁ ଏକମାତ୍ର ଉଚିତ ମାର୍ଗ ବୋଲି ପ୍ରଣବ ଏଜୁକେସନାଲ ଟ୍ରଷ୍ଟ ଅଧ୍ୟକ୍ଷ ପ୍ରଣବ ରଥ କହିଥିଲେ।
ଆମର ସ୍କୁଲର ସବୁ ପିଲା ଗୀତାର ଶ୍ଲୋକ ପଠନ କଲେ ଏବଂ ଆମ ସ୍କୁଲର ଯିଏ ପ୍ରିନ୍ସିପାଲ ମା ଅଛନ୍ତି ପ୍ରତିମା ପାତ୍ର, ସିଏ ଗୀତା ଉପରେ ବହୁତ ତଥ୍ୟ ଦେଲେ, ଯାହାକି ମାନେ ସ୍ମରଣୀୟ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଏସବୁ କେବଳ ଆମର ଧ୍ୟାନ ସିଦ୍ଧ ଶ୍ରୀ ପ୍ରଣବ ଗୁରୁଜୀଙ୍କ କୃପା ବଳରେ ହିଁ ସମ୍ଭବ ହୋଇପାରିଛି। ଏବଂ ସିଏ ସବୁବେଳେ କହିଛନ୍ତି, ଏକ୍ସଲେନ୍ସି ଥ୍ରୁ ଭଗବତ ଗୀତା। ପିଲାମାନଙ୍କ ଜରିଆରେ ଯେଉଁ ଗୀତା ଆଜି ସାରା ବିଶ୍ୱକୁ ପ୍ରତିପାଳନ କରୁଛନ୍ତି, ସେ ଗୀତା ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାର ବିକାଶ ଏବଂ ତାଙ୍କର ଚରିତ୍ରର ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସାରା ବିଶ୍ୱର 135 କୋଟି ବିଦ୍ୟାର୍ଥୀଙ୍କୁ ଏହି ଗୀତା ମାଧ୍ୟମରେ ଆମ ଭାରତୀୟ ପରମ୍ପରା ଦ୍ୱାରା ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କର ସଂକଳ୍ପଟା କରିଛନ୍ତି।
ମମ୍ ସ୍କୁଲ ଅନୁଷ୍ଠାନର ଅଧ୍ୟକ୍ଷା ପ୍ରତିମା କୁମାରୀ ପାତ୍ର ବିଭିନ୍ନ ପ୍ରକାରର ଗୀତାର ମାହାତ୍ମ୍ୟ ଓ ଗୀତାର ମୂଳସାର କିଭଳି ସେ ଗୁରୁଙ୍କ କୃପାରୁ ପ୍ରାପ୍ତ କରିଥିଲେ, ତାହାର ସାରାଂଶ ବର୍ଣ୍ଣନା କରିଥିଲେ। ଅନୁଷ୍ଠାନରେ 126 ପ୍ରକାରର ମୂଳ ଗୀତା ସହିତ ବିଭିନ୍ନ ଟୀକାକାରଙ୍କ ଦ୍ୱାରା ବର୍ଣ୍ଣିତ ଗୀତାକୁ ସଂଗୃହୀତ କରାଯାଇ ପୂଜାପାଠ କରାଯାଉଥିବା ନେଇ ସେ ସୂଚନା ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଜେ ରବୀନ୍ଦ୍ରନାଥ ପାତ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଣବ ଏଜୁକେସନାଲ ଟ୍ରଷ୍ଟର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। Bureau report, BS News Today.